ଯୋଡ଼ାରେ ବହୁଚର୍ଚ୍ଚିତ ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାର 20 ଦିନ ପରେ ଥାନାରେ ଏତଲା ଦେଲେ ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର। ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ, ତାଙ୍କର କିଛି ସମ୍ପର୍କୀୟ ଏବଂ ଅନ୍ୟ 3 ଜଣ ସାଥୀ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କ ବାପା। ସେପଟେ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ବିଷକ୍ରିୟା ଆସିଥିବା ବେଳେ ଭିସେରା ରିପୋର୍ଟ ଆସିଛି। ମଦ୍ୟପାନ ସହିତ ନିଦ ବଟିକା ଖାଇଥିବା ଯୋଗୁଁ ଶୁଭଶ୍ରୀଙ୍କର ମୃତ୍ୟୁ ଘଟିଥିବା ଏଥିରୁ ସ୍ପଷ୍ଟ ହୋଇଛି। ହେଲେ ଏହା ପଛରେ ଷଡ଼ଯନ୍ତ୍ର ହୋଇଥିବା ଶୁଭଶ୍ରୀଙ୍କ ବାପା ଅଭିଯୋଗ କରି ଯୋଡ଼ା ଥାନାରେ ଏତଲା ଦାୟର କରିଛନ୍ତି। ଯୋଡ଼ା ପୋଲିସ ଏତଲା ପଞ୍ଜୀକରଣ କରିଛି। ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କର ଡାକ୍ତର ଦିବ୍ୟରଞ୍ଜନ ବ୍ରହ୍ମପୁର ମେଡିକାଲ କଲେଜରେ ପଢୁଥିବା ବେଳେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ଉଭୟ ଯୋଡ଼ା ଅଞ୍ଚଳରେ ଚାକିରି କରିବାରୁ ସମ୍ପର୍କ ନିବିଡ଼ ହୋଇଥିଲା। ଶାରୀରିକ ସମ୍ପର୍କ ସ୍ଥାପନ ପରେ ଡାକ୍ତର ଦିବ୍ୟରଞ୍ଜନ ପ୍ରତାରଣା କରିଥିବା ନେଇ ଡାକ୍ତର ଶୁଭଶ୍ରୀ ଯୋଡ଼ା ଥାନାରେ ଗତ ଡିସେମ୍ବର 20ରେ ଅଭିଯୋଗ କରିଥିଲେ। ଡିସେମ୍ବର 31ରେ ଶୁଭଶ୍ରୀ ନିଜର ସହକର୍ମୀଙ୍କ ସହ ଜିରୋ ନାଇଟ୍ ସେଲିବ୍ରେସନ କରିବା ପରେ ଜାନୁଆରୀ 1ରେ ସେ ଭଡ଼ା ଘରେ ରହୁଥିବା ଭଡ଼ା ଘରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା।
ହଁ, ହଉ। ଭାଇ, ଆମକୁ ଛାଡ଼ନ୍ତୁ।
ଆମ ଝିଅ ଯେଉଁ ଡକ୍ଟର ଶୁଭଶ୍ରୀ କରଙ୍କର ଯେଉଁ ମୃତ ହୋଇଯାଇଥିଲେ ସେ 1 ତାରିଖ ଦିନ, ସେ ଏଗେନଷ୍ଟ ମୁଁ ଗୋଟେ ଏଫଆଇଆର୍ ଲେଖିଲି। ମେନ୍ ଏକ୍ୟୁଜ୍ଡ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କୁ ମୁଁ ବନେଇଲି ଏବଂ ତାର କିଛି ସମ୍ପର୍କୀୟ ଲୋକଙ୍କ ବି, ପ୍ଲସ୍ ତାଙ୍କ ଯେଉଁ ସାଙ୍ଗ 3 ଜଣ ଯେଉଁ ଡକ୍ଟର ଏଠି ପୋଷ୍ଟିଂ ଅଛନ୍ତି ନିୟର ବାଇ ଯୋଡ଼ା ଏରିଆ, ତ ତାଙ୍କୁ ବି ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ମୁଁ ଲେଖିଛି। ସେଥିରେ ସେମାନେ ଡକ୍ଟର ପଣ୍ଡା, ଡକ୍ଟର ଗୁରୁ ଆଉ ଡକ୍ଟର ହିମାଂଶୁ ଝା।
ସେମାନେ କିଏ କିଏ? ତାଙ୍କ ନାଁରେ କ'ଣ ଅଭିଯୋଗ?
ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ପ୍ରତିନିଧି। ଅଭୟ, 20 ଦିନ ପରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର ଏବଂ ଡାକ୍ତର ଦିବ୍ୟରଞ୍ଜନ ତାଙ୍କ ପୁରୁଷ ବନ୍ଧୁ ଏବଂ ଅନ୍ୟାନ୍ୟ କିଛି ସମ୍ପର୍କୀୟଙ୍କ ମଧ୍ୟ ତାଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏନେଇ ପୋଲିସ କଣ କହୁଛି ଏବଂ ତାଙ୍କ ବାପାଙ୍କର କଣ କହିବା କଥା?
ଦେଖନ୍ତୁ, ଶୁଭଶ୍ରୀ କରଙ୍କର, ଡକ୍ଟର ଶୁଭଶ୍ରୀ କରଙ୍କର ମୃତ୍ୟୁର 20 ଦିନ ପରେ ତାଙ୍କ ପିତା କଟକରୁ ଆସି ଯୋଡ଼ା ଥାନାରେ ପହଞ୍ଚିଥିଲେ ଏବଂ ଏକ ଏତଲା ଦାୟର କରିଥିଲେ। ଏହା ପୂର୍ବରୁ ସେ ମଧ୍ୟ କିଛି ଦିନ ପୂର୍ବରୁ ଯୋଡ଼ା ଆସିଥିଲେ ଏବଂ ସେତେବେଳେ ସେ ତାଙ୍କ ଝିଅଙ୍କର ବିଭିନ୍ନ ସବୁ ଯୋଉ ଆସବାବପତ୍ର ସେ ସବୁ ବୁଝି ନେଇଥିଲେ ପୋଲିସ ଠାରୁ। ତାଙ୍କର ସେତେବେଳେ କହିବାର ଥିଲା ଯେ ସେ ଭିସେରା ରିପୋର୍ଟକୁ ଅପେକ୍ଷା କରିଛନ୍ତି ଏବଂ ଭିସେରା ରିପୋର୍ଟ ଆସିଲା ପରେ ହିଁ ସେ ଥାନାରେ ମାମଲା ରୁଜୁ କରିବେ ଏବଂ ଗତକାଲି ସେ ଥାନାରେ ମାମଲା ରୁଜୁ କରିଥିଲେ। ତାଙ୍କର କହିବା କଥା, ସେ ଯୋଉ ତାଙ୍କର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ ଅଛନ୍ତି ତାଙ୍କ ନାଁରେ ଏବଂ କିଛି ସମ୍ପର୍କୀୟ ଏବଂ 3 ଜଣ ଡାକ୍ତର, ତାଙ୍କ ଡାକ୍ତର ବନ୍ଧୁଙ୍କ ନାଁରେ ସେ ଏତଲା ଦାୟର କରିଥିଲେ ଯେ ଏ ସମ୍ପର୍କରେ ଆମେ ପ୍ରଶ୍ନ ପଚାରିଥିଲୁ କାରଣ କଣ ହେଇଥାଇପାରେ। ତାଙ୍କ କହିବା କଥା ଯେ ଗୋଟେ ସେ ଦେଖୁଛନ୍ତି କନସ୍ପିରେସି ହେଇଥାଇପାରେ ଏବଂ ଭିସେରା ରିପୋର୍ଟ ଯେହେତୁ କିଛି ତଥ୍ୟ ମିଳିଛି ଯେ ମଦ୍ୟପାନ ସହିତ ନିଦ ବଟିକା ଖାଇବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ବୋଲି ତାଙ୍କ ଝିଅଙ୍କର, ତ ଏଥିରେ ଗୋଟେ କନସ୍ପିରେସି ହେଇଥାଇପାରେ ବୋଲି ସେ ତାଙ୍କୁ ଆଶା କରୁଛନ୍ତି ଏବଂ ଆଶଙ୍କା କରୁଛନ୍ତି। ସେଇଠୁ ସେ ମାମଲା ଦାୟର କରିଥିଲେ ଏବଂ ପୋଲିସର କହିବା କଥା ଯେ ସେ ନିଶ୍ଚିତ ରୂପେ ଏ ସମ୍ପର୍କରେ ତଦନ୍ତ କରିବେ ଏବଂ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ହବ ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପଟେ ଭିସେରା ରିପୋର୍ଟରୁ ମଧ୍ୟ କୁହାଯାଉଛି ଯେ ବିଷକ୍ରିୟା ହୋଇଛି ଏବଂ ନିଦ ବଟିକା ଖାଇ ତାଙ୍କର ମୃତ୍ୟୁ ହୋଇଛି, ତା ସହିତ ମଦ୍ୟପାନ କଥା। ଏନେଇ ପୋଲିସ କଣ କହୁଛନ୍ତି, ଡାକ୍ତର କଣ କହୁଛନ୍ତି?
ଯାହା ଭିସେରା ରିପୋର୍ଟରେ ଆସିଛି ତାହା ତ ସ୍ପଷ୍ଟ ହୋଇଛି ଏବଂ ପୂର୍ବରୁ ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଆସିଥିଲା ଯେ ବିଷକ୍ରିୟା ଜନିତ ତାଙ୍କର ମୃତ୍ୟୁ ଘଟିଛି। ତ ଏଥିରେ ତାଙ୍କ ବାପାଙ୍କର କହିବା କଥା ଯେ ଗୋଟେ ଷଡଯନ୍ତ୍ର, ୟା ଏସବୁ ତାଙ୍କ ଝିଅଙ୍କ ମୃତ୍ୟୁ ପଛରେ ଗୋଟେ ବିରାଟ ବଡ ଷଡଯନ୍ତ୍ର ରହିଛି ଏବଂ ଶୁଭଶ୍ରୀଙ୍କର ଯୋଉ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ ତାଙ୍କର କିଛି ସମ୍ପର୍କୀୟ ଏବଂ ଯୋଉ 3 ଜଣ ଡାକ୍ତର ବନ୍ଧୁ ଅଛନ୍ତି ସେମାନଙ୍କ ନାଁରେ ସେ ଏତଲା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଏଇସବୁ ମାନଙ୍କ ଏସବୁ ଯୋଉ ଲୋକ ଅଛନ୍ତି ତାଙ୍କର ଷଡଯନ୍ତ୍ର ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥାଇପାରେ।
ଅଭୟ, ଏତଲା ପରେ ପୋଲିସର କଣ ଆକ୍ସନ?
ପୋଲିସ ଯାହା ଆମେ ଗତକାଲି ଆଇସିଙ୍କ ସହ କଥାବାର୍ତ୍ତା କରୁଥିଲୁ, ଯୋଗାଯୋଗ କରିଥିଲୁ, ତାଙ୍କର କହିବା କଥା ଯେ ଯୋଉ ଏହାର ଯୋଉ ତଦନ୍ତ ସଠିକ ଦିଗରେ ଯାଉଛି ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ସେ ସଠିକ ତଥ୍ୟ ପ୍ରଦାନ କରିବେ ବୋଲି ଯାହା କହୁଥିଲେ।
ଅନ୍ୟପଟେ ଯାହା ତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି, ଝିଅ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ କରି ଆସୁଛନ୍ତି ତାପରେ ସେ ତ ଆତ୍ମହତ୍ୟା କରିବେ ହୁଏତ ଏକଥା ଗ୍ରହଣ କରିହେଉନି ସାଧାରଣରେ। ତେଣୁ ବିଷକ୍ରିୟା ଅବା ନିଦ, ଯୋଉ ନିଦ ବଟିକା ଖାଇଛନ୍ତି ମଦ୍ୟପାନ ସହିତ, ନିଦ ବଟିକା କିଏ ଖୁଆଇଛି ନା ନାହିଁ, ସେ ସବୁ ଦିଗକୁ ନେଇ ତଦନ୍ତ ହେଉଛି। ଯୋଉଠି ଯାଇ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ ସେ ଦିଗରେ ପୋଲିସ ଛାନଭିନ କରୁଛି କି?
ନିଶ୍ଚିତ ରୂପେ ଯାହା ତାଙ୍କ ବାପା କହୁଥିଲେ ଯେ ଶୁଭଶ୍ରୀ ଜଣେ ଷ୍ଟ୍ରଙ୍ଗ ଲେଡି, ଜଣେ ଷ୍ଟ୍ରଙ୍ଗ ଝିଅ, କେବେ ବି ସେ ଆତ୍ମହତ୍ୟା କରିପାରିବେନି, କୌଣସି ପରିସ୍ଥିତି ମଧ୍ୟ ସେ ଆତ୍ମହତ୍ୟା କରିପାରିବେ ନାହିଁ। ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ, ଏହାପରେ ସେ ପିଜି କରିଥାନ୍ତେ, ପିଜି ପାଇଁ ମଧ୍ୟ ସେ ପ୍ରସ୍ତୁତି କରୁଥିଲେ। ତ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ଯେହେତୁ ସେ ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ କରିଥିଲେ ତାଙ୍କର ସହ ଯୋଉ ଅଛନ୍ତି ଯୋଉ ଲୋକମାନେ ଡାକ୍ତରଖାନାରେ ଏବଂ ସେ ନିଜେ ତାଙ୍କୁ ରାନ୍ଧିକି ଖାଇବାକୁ ମଧ୍ୟ ଦେଇଥିଲେ, ତ ଏହାପରେ ନିଶ୍ଚିତ ରୂପେ କଣ ଏଭଳି କଣ ଘଟିଲା, ତାଙ୍କ ମୃତ୍ୟୁ ଘଟିଲା, ତ ଏହା ଏଇ ଯୋଉ ମୃତ୍ୟୁ ପଛରେ ଏକ ବିରାଟ ଷଡଯନ୍ତ୍ର ଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି ଏବଂ ଏହି ଭିତରେ ସେ ଗୋଟେ ଏତଲା ଗତକାଲି ଦାୟର କରିଛନ୍ତି ଯୋଡ଼ା ଥାନାରେ।
ଅଭୟ, ବର୍ତ୍ତମାନ ପୋଲିସ କଣ ପଦକ୍ଷେପ ନେଉଛି ତା ଉପରେ ଦେଖିବା ବାକି। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ 20 ଦିନ ପରେ ବାପା ଆସି ଶୁଭଶ୍ରୀ କରଙ୍କର ଡାକ୍ତରଙ୍କର ଏତଲା ଦେଇଛନ୍ତି। ତେବେ ଭିସେରାରେ ଆସିଛି ମଦ୍ୟପାନ ଏବଂ ନିଦ ବଟିକା ଏବଂ ତା ପୂର୍ବରୁ ଆସିଥିଲା ଯଦି କହିବା ପୋଷ୍ଟମର୍ଟମରୁ ବିଷକ୍ରିୟା, ଏବଂ ଏସବୁ ଦିଗକୁ ନେଇ ପୋଲିସ କଣ ପଦକ୍ଷେପ ନେଉଛି, କିଭଳି ଆକ୍ସନ କରୁଛି? କାରଣ ପରିବାର ଲୋକଙ୍କ ତରଫରୁ ଏତଲା ହୋଇଛି, ଡାକ୍ତର ଦିବ୍ୟରଞ୍ଜନ ଏବଂ ତାଙ୍କର ସାଥୀ, ତାଙ୍କର ସମ୍ପର୍କୀୟ ଏମାନଙ୍କ ନାଁରେ ଏତଲା ଦିଆଯାଇଛି। ବର୍ତ୍ତମାନ ପୋଲିସ କଣ କରୁଛି ତା ଉପରେ ନଜର।